ଆପଣମାନେ ସାଇଡ଼ରେ ଦେଖିପାରୁଥିବେ ମୋ CKYC card। CKYC କାର୍ଡ଼ର ଫ୍ରଣ୍ଟ ପେଜ୍ରେ ମୋ ନାଁ ସହ CKYC number ବି ଅଛି ଆଉ ବ୍ୟାକ୍ ସାଇଡ଼ରେ ମୋର ଫୁଲ୍ ଆଡ୍ରେସ୍ ଅଛି। ତ CKYC card ଆପଣ କେମିତି ଡାଉନଲୋଡ୍ କରିପାରିବେ, CKYC card ଆପଣ କେମିତି ବନେଇ ପାରିବେ ଆଉ CKYC card ଆପଣଙ୍କୁ କୋଉଠି କୋଉଠି ଦରକାର ପଡ଼ିବ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ କଥା ହେବା। ବହୁତ ଗୁଡ଼ିଏ ଫ୍ରେଣ୍ଡ CKYC card ବନେଇ ସାରିଲେଣି, ଆପଣ ବି ବନେଇ ପାରିବେ। ଆଉ CKYC card ବନେଇବା ପାଇଁ ଆପଣଙ୍କୁ କୌଣସି CSC centre କିମ୍ବା କୋଉଠିକି ବି ଯିବାକୁ ପଡ଼ିବନି। ଆପଣ ମୋବାଇଲରେ ଆପଣ ଘରେ ବସି ଆପଣ CKYC card ବନେଇକି ଡାଉନଲୋଡ୍ ମଧ୍ୟ କରିପାରିବେ। ତ ପୁରା ଭିଡ଼ିଓରେ ବନି ରହନ୍ତୁ ଆଉ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଯଦି ଆପଣଙ୍କୁ CKYC card ବନେଇବାର ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲକୁ ନିଶ୍ଚିତ କ୍ଲିକ୍ କରିବେ, କାହିଁକିନା ଏହିପରି ଇନଫର୍ମେଟିଭ୍ ବାଲା ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲରେ ସବୁବେଳେ ମିଳିବ। ଏବେ କଥା ହେବା CKYC card। CKYC card କେମିତି ବନେଇବେ, କେମିତି ଡାଉନଲୋଡ୍ କରିବେ, ତା ଜାଣିବା ପୂର୍ବରୁ ଆପଣ ଫାଷ୍ଟ ଜାଣି ରଖନ୍ତୁ CKYC card କ'ଣ ଆଉ CKYC card ଆପଣ କ'ଣ କ'ଣ ଦରକାର ପଡ଼ିପାରେ। CKYC card, central KYC card। ଦେଖନ୍ତୁ, ସେଣ୍ଟ୍ରାଲ KYC card ଆପଣଙ୍କ ଯେତେ ଡକୁମେଣ୍ଟ ଅଛି, KYC document, ତାକୁ ଲିଙ୍କ କରିକି ଗୋଟେ ଡକୁମେଣ୍ଟ ବନାଯାଇଛି, ତାକୁ CKYC card ଆମେ କହୁ। ଏବେ CKYC card କେଉଁଠି ବନାଯାଏ ସେ ବି ଶୁଣି ରଖନ୍ତୁ। ଆପଣଙ୍କୁ କେଉଁଠି ବନେଇବା ପାଇଁ ଯିବାକୁ ପଡ଼ିବନି। ଯେମିତିକି ଆପଣ ଭାବନ୍ତୁ, କୌଣସି ବ୍ୟାଙ୍କରେ ଆପଣ ବ୍ୟାଙ୍କ ଆକାଉଣ୍ଟ ବନେଇଲେ କିମ୍ବା କୌଣସି ଡିମେଟ୍ ଆକାଉଣ୍ଟରେ ଆପଣ ଡିମେଟ୍ ଆକାଉଣ୍ଟର KYC କଲେ, ତ ଆପଣ ବେସିକଲି KYC କରିବା ପାଇଁ ପ୍ୟାନ୍, ଆଧାର ଆପଣଙ୍କୁ ଦରକାର। ଆପଣ ପ୍ୟାନ୍, ଆଧାର ଦ୍ୱାରା KYC କରିପାରିବେ। ଆପଣ ଯେକୌଣସି ବ୍ୟାଙ୍କକୁ ଯିବେ, ଗୋଟେ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବେ, ତ ସେଠି ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ନିଶ୍ଚିନ୍ତ ଆପଣ ପ୍ୟାନ୍ ଆଉ ଆଧାର ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଆକାଉଣ୍ଟ ଖୋଲାଯାଇପାରିବ। ପ୍ୟାନ୍, ଆଧାର ଆପଣଙ୍କ KYC। ଦେଖନ୍ତୁ, ଆପଣ ଯୋଉଠି ବି ଯିବେ, ଯୋଉଠି ଆପଣ KYC କରିବେ, ତ ସେଇ KYC ସେଣ୍ଟରରେ ଯିଏ ଯାହାକୁ ଆପଣ KYC ଦେବେ, ତା ଦ୍ୱାରା ଗୋଟେ ସେଣ୍ଟ୍ରାଲ KYC number create କରାଯିବ। ଭାବି ନିଅନ୍ତୁ, ଆପଣ ଷ୍ଟେଟ୍ ବ୍ୟାଙ୍କକୁ ଗଲେ, ଷ୍ଟେଟ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟ ଓପନ୍ କଲେ। ଆକାଉଣ୍ଟ ଓପନ୍ କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସିଏ ଆପଣଙ୍କୁ କହିବେ, ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦିଅନ୍ତୁ, ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରାଯିବ। ଯେମିତି ଆପଣ ଆଧାର, ପ୍ୟାନ୍ ଦେଲେ, ତ ଆଧାର, ପ୍ୟାନ୍ ଯେମିତି ଷ୍ଟେଟ୍ ବ୍ୟାଙ୍କର ସିଷ୍ଟମରେ ଅପଲୋଡ଼ କରାହେଲା, ତ ଷ୍ଟେଟ୍ ବ୍ୟାଙ୍କ ସିଷ୍ଟମରେ ଗୋଟେ CKYC number generate, ମାନେ CKYC card ଗୋଟେ ଜେନେରେଟ୍ ହେଇଗଲା। ସେ CKYC card ଆପଣଙ୍କର ବନିଗଲା। ଆପଣ ସେ CKYC card and CKYC ଯେଉଁ ନମ୍ବର ଅଛି, ଆପଣ ଆଉ ଯୋଉଠି ବି ଆକାଉଣ୍ଟ ଓପନ୍ କରିବେ ବା ସେ CKYC card ଦ୍ୱାରା ଆପଣଙ୍କ ଆକାଉଣ୍ଟ ଓପନ୍ ହେଇଯିବ, କାହିଁକିନା ଯାହା ବି ଡକୁମେଣ୍ଟ ଅଛି, ସେ ଆପଣ CKYCରେ ଲିଙ୍କ ହେଇଗଲା। ତ ଆପଣଙ୍କୁ CKYC କରିବାକୁ ପଡ଼ିବନି। ଆପଣ ଯୋଉଠି ବି ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିଥିବେ କିମ୍ବା ଡିମେଟ୍ ଆକାଉଣ୍ଟରେ ଆକାଉଣ୍ଟ ଓପନ୍ କରିଥିବେ, LIC ହେଇଗଲା, ମ୍ୟୁଚୁଆଲ ଫଣ୍ଡ ହେଇଗଲା, ଆପଣ ଯୋଉଠି ବି ଆପଣ ଡକୁମେଣ୍ଟ ଦେଇଥିବେ, ସେଠି CKYC create ହେଇସାରିଥିବ। ତ ଏବେ ଆପଣ CKYC କାର୍ଡ଼କୁ କେମିତି ଡାଉନଲୋଡ୍ କରିପାରିବେ, ସେ ବିଷୟରେ ଜାଣି ରଖନ୍ତୁ। ତ ଚାଲନ୍ତୁ କଥା ହେବା। ତ ଫାଷ୍ଟ ତ ଆପଣ ଗୁଗଲ କ୍ରୋମକୁ ଯିବାକୁ ପଡ଼ିବ। ଯେମିତି ଆପଣ ଗୁଗଲ କ୍ରୋମକୁ ଯିବେ, ତ ଗୁଗଲ କ୍ରୋମର ସବା ଉପରେ ଆପଣ ସର୍ଚ୍ଚ କରିବେ CKYC। CKYC search କରିବେ। CKYC search କଲେ ଆପଣଙ୍କ ସାମ୍ନାରେ ବହୁତ ୱେବସାଇଟ୍ ଦେଖାଯିବ, କିନ୍ତୁ ସର୍ବପ୍ରଥମେ ଆପଣ CKYC website ଦେଖାଯିବ। CKYC ୱେବସାଇଟ୍ରେ ଆପଣ ତାପରେ ଟ୍ୟାପ୍ କରିବେ। ଯେମିତି ଆପଣ CKYC ୱେବସାଇଟ୍ରେ ଟ୍ୟାପ୍ କରିବେ, ତ ସେଠି ଓପନ୍ ହେଇଯିବ CKYC card download କରିବା ଅପସନ୍। ଆପଣଙ୍କୁ ତିନିଟି ଅପସନ୍ ଦେଖାଯିବ, ରେଜିଷ୍ଟର, ଲଗ୍ଇନ୍ ଆଉ view your CKYC card। ତ ଆପଣ ଭ୍ୟୁ your CKYC କାର୍ଡ଼ରେ କ୍ଲିକ୍ କରିବ, ଆପଣ ଏଇ ପେଜକୁ ପଳେଇ ଆସିବେ। ଏଠି ଆପଣ ମୋବାଇଲ ନମ୍ବର ଆଉ କ୍ୟାପଚା କୋଡ୍ ଏଣ୍ଟର କରିକି ଆପଣ କାର୍ଡ଼ ଡାଉନଲୋଡ୍ କରିପାରିବେ। ବାସ୍, ଏଇଠି ରହିଯାଆନ୍ତୁ। ଆଗକୁ ପୁରା ପ୍ରୋସେସ୍ ଅଛି, ତାକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଭାବୁଥିବେ ଆପଣ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଦେଇକି ଆପଣ CKYC card download କରିପାରିବେ, ତ ସେ ବି ହେଇ ପସିବୁଲ୍। କିନ୍ତୁ ଦେଖନ୍ତୁ, ଯେକୌଣସି ବ୍ୟାଙ୍କରେ ଯଦି ଆପଣ ଆପଣଙ୍କ ଆଧାର ଲିଙ୍କ ମୋବାଇଲ ନମ୍ବର ଛଡ଼ା ଆଉ କୌଣସି ମୋବାଇଲ ନମ୍ବର ଦେଇଥିବେ, ତ ସେ ମୋବାଇଲ ନମ୍ବର ଦେଇକି ମଧ୍ୟ ଆପଣ CKYC card download କରିପାରିବେ। ତ ଆପଣ ଫାଷ୍ଟ ଏ ପ୍ରୋସେସ୍ ଯାଆନ୍ତୁ। ଆପଣ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବର ଏଣ୍ଟ୍ରି କରିକି ଚେକ୍ କରନ୍ତୁ। ନହେଲେ ଆପଣ ଯେଉଁ ମୋବାଇଲ ନମ୍ବର ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଇ ମୋବାଇଲ ନମ୍ବର ଦେଇକି ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ସବା ଉପରେ ଆପଣ ମୋ ମୋବାଇଲ ନମ୍ବର ଏଣ୍ଟ୍ରି କଲି। ଯେମିତି ମୋବାଇଲ ନମ୍ବର ଏଣ୍ଟ୍ରି କଲି, ତ ତଳେ ଯେଉଁ କ୍ୟାପଚା ଅଛି, କ୍ୟାପଚା ଏଣ୍ଟ୍ରି କଲି। ଆପଣ ମଧ୍ୟ ମୋବାଇଲ ନମ୍ବର, ଆପଣ ଆଧାର ମୋବାଇଲ ଲିଙ୍କ ମୋବାଇଲ ନମ୍ବର ହେଇପାରେ କିମ୍ବା bank account link mobile number ହେଇପାରେ। ମୋବାଇଲ ନମ୍ବର ଦେଇ କ୍ୟାପଚା ଏଣ୍ଟର କରିବେ। ତଳେ ସେଣ୍ଡ OTPରେ କ୍ଲିକ୍ କରିବେ। ଆପଣ ମୋବାଇଲ ଗୋଟେ OTP ଆସିବେ। ଯେଉଁ ନମ୍ବର ଆପଣ OTP ଦେଇଥିବେ, ସେଇ ମୋବାଇଲ ଗୋଟେ OTP ଆସିବ। OTP ଆସିବା ଦ୍ୱାରା ଆପଣ ଏଠି OTP enter କରିବେ ଆଉ ସବମିଟ୍ରେ କ୍ଲିକ୍ କରିବେ। ମୋତେ OTP ଆସିନି। ଯେମିତି OTP ଆସିବ, ମୁଁ ଆଉ ଟିକେ OTP କି ଏଣ୍ଟର କରିବି। OTP ଆସିଯାଇଛି। OTP କି ଏଣ୍ଟ୍ରି କଲି। ତଳେ ସବମିଟ୍ ର ଅପସନ୍ ଅଛି। ତ ସବମିଟ୍ ଅପସନ୍ पे ଯେମିତି କ୍ଲିକ୍ କରିବି, ତ ଆପଣ ସାମ୍ନାରେ ଏ ଅପସନ୍ ଓପନ୍ ହେଇଯିବ। ଆପଣ ଏଠି ଦେଖାଯିବ ରିକ୍ୱେଷ୍ଟ ରିଫରେନ୍ସ ନମ୍ବର ଏତିକି, ସକ୍ସେସଫୁଲ ସବମିଟେଡ୍।
ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ କି ଗୋଟେ ମେସେଜ ଯିବ। ସେଇ ମେସେଜ ଗୋଟେ ଲିଙ୍କ ଥିବ। ସେଇ ଲିଙ୍କକୁ କ୍ଲିକ୍ କରି ଆପଣ CKYC card download କରିପାରିବେ। ଏଠି ମଧ୍ୟ ଲେଖା ହେଇଛି ଆପଣ କାହା ଦ୍ୱାରା CKYC card ବନାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ମୋର CKYC କାର୍ଡ଼ଟି ବନାଯାଇଛି। ତ ଏଇ ମୋବାଇଲ, ଯେଉଁ ମୋବାଇଲ ନମ୍ବର ମୁଁ ଏଣ୍ଟ୍ରି କରିଥିଲି, ସେଇ ମୋବାଇଲକୁ ନମ୍ବର ଗୋଟେ ଆପଣଙ୍କୁ ଫାଷ୍ଟ ମୋବାଇଲ ନମ୍ବରର ମେସେଜରେ ଗୋଟେ ଲିଙ୍କ ଆସିବ, ମେସେଜ ଆସିବ, ଟେକ୍ସଟ ମେସେଜ, ମେସେଜ ସହ ଲିଙ୍କ ଆସିବ। ମୁଁ ମେସେଜ ଯାଉଛି, ମେସେଜ ସହ ଲିଙ୍କ ଆସିଛି। ସେଇ ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ପଳେଇ ଆସିବେ ଏଇ ପେଜକୁ। ତ ଆପଣଙ୍କର CKYC card download ହେଇଯିବ। ଆପଣ CKYC card PDF download ହେଇଗଲା। ତାପରେ ଓପନ୍ ଟ୍ୟାପ୍ କରିବେ। ଟ୍ୟାପ୍ କଲା ଦ୍ୱାରା ଆପଣଙ୍କୁ ପାସୱାର୍ଡ଼ ମାଗିବ। ଯାହା ବି ଆପଣ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍, ମନ୍ଥ, ଇୟର, ଆପଣ ସେଇ ହିସାବରେ ଡେଟ୍, ମନ୍ଥ, ଇୟର ଏଣ୍ଟ୍ରି କରିବେ ଆଉ ଆପଣଙ୍କର କାର୍ଡ଼ଟି ଏଠି ଓପନ୍ ହେଇଯିବ। ଆପଣ ଦେଖନ୍ତୁ, ମୁଁ ଯେମିତି ଡେଟ୍, ମନ୍ଥ, ଇୟର ଏଣ୍ଟ୍ରି କଲି, ମୋ CKYC କାର୍ଡ଼ଟି ଡାଉନଲୋଡ଼ ହେଇଗଲା। ଆଉ ସାଇଡ଼୍ରେ ଆପଣ ଦେଖିପାରୁଥିବେ, CKYC କାର୍ଡ଼ର ଫ୍ରଣ୍ଟ ପେଜ୍ରେ ଆପଣ ଆପଣଙ୍କର ମୋବାଇଲ, ଆପଣଙ୍କ ନାଁ ଡିଟେଲ୍ସ ଜାଣିପାରିବେ ଆଉ CKYC number ଜାଣିପାରିବେ। ବ୍ୟାକ୍ ସାଇଡ଼୍ରେ ଆପଣଙ୍କ ଫୁଲ୍ ଆଡ୍ରେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇ CKYC card ଆପଣ ଯାଇକି CSC ସେଣ୍ଟରରେ ଆପଣ ପ୍ରିଣ୍ଟ ବାହାର କରିପାରିବେ କିମ୍ବା କାର୍ଡ଼ ବି ବାହାର କରି ଆପଣ ରଖିପାରିବେ। ତ ବହୁତ ସିମ୍ପଲ୍ CKYC କାର୍ଡ଼କୁ ଡାଉନଲୋଡ଼ କରିବା। ଆପଣମାନେ ଦେଖିଲେ, ଆପଣ ମୋବାଇଲରେ CKYC card ଆପଣ ଡାଉନଲୋଡ଼ କରିପାରିବେ। ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବାକୁ ଚାହୁଁଛନ୍ତି CKYC card କେମିତି ଡାଉନଲୋଡ଼ କରାଯାଇପାରିବ। ଆଉ CKYC card ଆପଣଙ୍କୁ ବହୁତ ଦରକାର। ଆପଣ ଯେବେ ବି କୌଣସି ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବାକୁ ଚାହୁଁଛନ୍ତି ଯେ ଯଦି ଆପଣ ଆଧାର, ପ୍ୟାନ୍ ନ ଦେଇକି ଆପଣ CKYC card ଦେଉଛନ୍ତି, ଇଜିଲି ଆପଣ ଆକାଉଣ୍ଟ ସେଠି ଓପନ୍ କରାଯାଇପାରିବ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି। ରହୁଛି, ଜୟ ଜଗନ୍ନାଥ।